ଦକ୍ଷ ଅର୍ଥମନ୍ତ୍ରୀଙ୍କ ସହିତ କାମ କରିବାର ଅନୁଭବ ଆପଣଙ୍କର ଅଛି। ପ୍ରଣବ ମୁଖାର୍ଜୀଙ୍କ ସହିତ ଆପଣ କାମ କରିଛନ୍ତି, ଚିଦାମ୍ବରମଙ୍କ ସହିତ ଆପଣ କାମ କରିଛନ୍ତି, ଅରୁଣ ଜେଟଲୀଙ୍କ ସହିତ ବି ଆପଣ କାମ କରିଛନ୍ତି। ଏତେ ବଡ଼ ବଡ଼ ଅର୍ଥମନ୍ତ୍ରୀ, ଯେଉଁଠୁ ସାରା ଦେଶର ଅର୍ଥ ବ୍ୟବସ୍ଥା ପରିଚାଳିତ ହେଉଛି, ଆଉ ସେମାନଙ୍କ ସହିତ କାମ କରିବା, ସେମାନଙ୍କ ସଂସ୍ପର୍ଶରେ ଆସିବା, କେମିତି ଅନୁଭୂତି ରହୁଥିଲା ଆଉ ଏଇ ତିନି ଜଣଙ୍କୁ କେମିତି ଆପଣ ଡିଫାଇନ୍ କରିବେ?
ଫାଇନାନ୍ସ ମିନିଷ୍ଟର ଚିଦାମ୍ବରମ ସାହେବ, ପ୍ରଣବ ମୁଖାର୍ଜୀ ସାହେବ ଆଉ ଜେଟଲୀ ସାହେବ ଅଲଗା ଅଲଗା କ୍ୟାଟେଗୋରୀ ତାଙ୍କ ହେବ। ଚିଦାମ୍ବରମ ସାହେବ ୱାଜ୍ ଭେରି ଭେରି ସାର୍ପ। ସିଏ ଯଦି ଆଜି ଫାଇଲ୍ଟା କିଛି ଲେଖିଛନ୍ତି, ଆପଣ 6 ମାସ ପରେ ଗଲେ ବି କହିଦେବେ, ଏଇ ଫାଇଲ୍ରେ ଏଇଆ ମୁଁ ଲେଖିଛି, ଆଣ ସେ ଫାଇଲ୍। ତାଙ୍କୁ ଭୁଟେଇ ପାରିବେନି। Pranab Mukherjee was a broader finance minister. ଆପଣଙ୍କ ଉପରେ ଯାହାର ବିଶ୍ୱାସ ହେଲା, ସିଏ ଆପଣ ଅନ୍ୟ ଯିଏ କହିଲେ ବି କିଛି ଶୁଣିବେନି। ଆଉ ଜେଟଲୀ ସାହେବ was brilliant and very suave. ସିଏ କେବେ ରାଗନ୍ତିନି, ବହୁତ ଭଦ୍ର ଆଣ୍ଡ ହସି ହସି କାମଟା ନିଅନ୍ତି। I am also lucky that I had the confidence all three of them.